ସମ୍ବଲପୁରରେ ଯୁବକଙ୍କୁ ଗଳା କାଟି ଜଙ୍ଗଲରେ ଫିଙ୍ଗିଦେବା ଘଟଣାରେ 12 ଗିରଫ। ହତ୍ୟା ଅଭିଯୋଗରେ ଯୁଯୁମୁରା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ଯୁଯୁମୁରା ଥାନା ବାନ୍ଦର ସଂରକ୍ଷିତ ଜଙ୍ଗଲର କବାଟ ଦୁଆର ଅଞ୍ଚଳରୁ ଶୁକ୍ରବାର ଧଦଲମୁଣ୍ଡା ଗାଁର ନୀଳାମ୍ବର ବଞ୍ଚରଙ୍କ ଗଳାକଟା ମୃତଦେହ ଉଦ୍ଧାର ହୋଇଥିଲା। ଜଙ୍ଗଲରେ ଜୀବଜନ୍ତୁଙ୍କ ଶିକାର ପାଇଁ ବେଆଇନ ଭାବେ ସ୍ଥାନୀୟ ଅଞ୍ଚଳର ଶିକାରୀ ବିଦ୍ୟୁତ ତାର ବିଛାଇଥିଲେ। ଏହି ତାର ସଂସ୍ପର୍ଶରେ ଆସି ନୀଳାମ୍ବରଙ୍କ ଜୀବନ ଚାଲିଯାଇଥିଲା। ମୃତଦେହ ଲୁଚାଇବାକୁ ଯାଇ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ନେଇ ଯୁଯୁମୁରା ପୋଲିସ ଶୁକ୍ରବାରଠାରୁ ତଦନ୍ତ ଆରମ୍ଭ କରିଥିଲା। ତେବେ ଏଥିରେ ସମ୍ପୃକ୍ତ ଥିବାରୁ ବ୍ରାହ୍ମଣୀପାଲି ଗାଁର 12 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ରହିଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗୁଣମଣି ବିଶ୍ୱାଳ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଯେଭଳି ଭାବେ ବର୍ତ୍ତମାନ ଇଏ ସୂଚନା ଯାହା ରହିଛି ଯେ 12 ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି ପୋଲିସ। ତେଣୁ କେବଳ ଏଇ 12 ଜଣ ହିଁ ସମ୍ପୃକ୍ତି ରହିଥିଲା ନା ଆଉ କେତେ ଜଣ ରହିଥିଲେ? କାରଣ ଆଉ ଜଣେ ମଧ୍ୟ ଫେରାର ରହିଥିବା ଯାହା କୁହାଯାଉଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ ଗୁଣମଣି?
ଦେଖନ୍ତୁ, ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ। ନିଶ୍ଚିତ ଭାବରେ ଗୋଟେ ସାଧାରଣ ଗୋଟେ ତାର ବିଛା ଘଟଣାକୁ ଏମାନେ ଲୁଚେଇବା ପାଇଁ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଏମାନେ କରିଛନ୍ତି। ଏଥିରେ ଯେମିତି ପ୍ରାଥମିକ ତଦନ୍ତ ପୋଲିସ 13 ଜଣଙ୍କ ସମ୍ପୃକ୍ତି ଜାଣିଛି, ସେଥିମଧ୍ୟରୁ 12 ଜଣ ଏପର୍ଯ୍ୟନ୍ତ ଗିରଫ ହେଇ କୋର୍ଟ ଚାଲାଣ ହେଇସାରିଲେଣି, ଜଣେ ତନ୍ମଧ୍ୟରୁ ଫେରାର ଅଛି। ତ ସବୁଠାରୁ ବଡ କଥା ହେଲା, ଯାହା ପୋଲିସର ତଦନ୍ତ କହୁଛି କି ଏମାନେ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ତାର ବିଛେଇଥିଲେ। ସମ୍ପୃକ୍ତ ଯୋଉ ନୀଳାମ୍ବର ରହିଛନ୍ତି, ଯୋଉ ମୃତକ ବ୍ୟକ୍ତି, ସେ ନିଜ ମାମୁଁ ଘରୁ ଫେରୁଥିଲେ ଚାଲି ଚାଲି ସେଇ ରାସ୍ତା ଦେଇ, ଜଙ୍ଗଲ ରାସ୍ତା ଦେଇ, ତ ତାରରେ ସେ ଲାଗି ଯାଇଥିଲେ, ସାମାନ୍ୟ ଆଘାତ ହେଇଥିଲେ। ତ ଯେହେତୁ ତାର ଏମାନେ ବିଛେଇଥିଲେ, ସେଠାରେ ଜଗି ରହିଥିଲେ କି ବନ୍ୟଜନ୍ତୁ କିଛି ତାରରେ ଫସିବେ ଏବଂ ଆମେ ତାଙ୍କୁ ଶିକାର କରିବୁ। ତ ଯେତେବେଳେ ନୀଳାମ୍ବର ସେଥିରେ ଫସି ଯାଇଥିଲେ, ସେ କାଳେ କହିଦେବେ ଗାଁକୁ ଯାଇ, ପୋଲିସ ପାଖରେ ସବୁ ସତ ଉଗାଳି ଦେବେ, ବନ ବିଭାଗ ପାଖରେ ସବୁ ସତ ଉଗାଳି ଦେବେ, ତ ତାକୁ ଆଧାର କରି ସେଇ ଭୟରେ ଏମାନେ ସେଇ ସତକୁ ଲୁଚେଇବା ପାଇଁ ତାଙ୍କୁ ଧାରୁଆ ହାତରେ ବେକ କାଟି ପାଖାପାଖି 10 କିଲୋମିଟର ଦୂର ଘୋଷାଡ଼ି ନେଇ ଅନ୍ୟ ଏକ ଜଙ୍ଗଲରେ ତାଙ୍କୁ ଫୋପାଡ଼ି ଦେଇଥିଲେ। ତେବେ ଗାଁ ଲୋକ ମିଶି 5ଟି ଟିମ୍ କରି ଜଙ୍ଗଲରେ ଖୋଜିଲା ପରେ ନୀଳାମ୍ବରଙ୍କ ଗଳିତ ଶବ ଉଦ୍ଧାର ହେଇଥିଲା। ତ ନିଶ୍ଚିତ ଭାବରେ ଥାନାକୁ ଯାଇଥିଲା ମାମଲା ଏବଂ ଯେତେବେଳେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା ପୋଲିସ, ପ୍ରଥମ ଘଟଣାରୁ କାହାକୁ ଧରି ପାରିନଥିଲା। କିନ୍ତୁ ଦୀର୍ଘ ଦିନ ଗଲା ପରେ, ପାଖାପାଖି 4 ଦିନ ଗଲା ପରେ ଏମାନେ ସବୁ ଗିରଫ ହେଇଛନ୍ତି। 12 ଜଣ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଗିରଫ ହେଇଛନ୍ତି ଏବଂ ଆଉ ଜଣେ ଯିଏକି ଫେରାର ରହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଇଏ 13 ଜଣ ଏଥିରେ ସମ୍ପୃକ୍ତି ଥିଲେ ନା ଆଉ କିଏ ସମ୍ପୃକ୍ତି ଅଛନ୍ତି, ପୋଲିସର ଖୋଳତାଡ଼ ଜାରି ରହିଛି। କିନ୍ତୁ ଏଭଳି ଏକ ଘଟଣା ଯେହେତୁ ଯୁଯୁମୁରା ବାନ୍ଦିର ଅଞ୍ଚଳରେ ଘଟିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଇଏ ଅନ୍ୟ ଗୁଣମଣି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ନୀଳାମ୍ବର ବଞ୍ଚ ଯେ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ପରିବାର ଲୋକ ଗଣମାଧ୍ୟମ ସମ୍ମୁଖରେ ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଆମେ ତାଙ୍କ ସହିତ ଯାହା ଯୋଗାଯୋଗ କରୁଥିଲୁ, ସେମାନେ ଗୋଟିଏ କଥା କହୁଛନ୍ତି କି ଏଇ ଅଞ୍ଚଳରେ ପୂର୍ବରୁ ମଧ୍ୟ ବନ୍ୟଜନ୍ତୁ ଶିକାର ପାଇଁ ତାର ବିଛା ଯାଉଥିଲା ଏବଂ ସେଥିରେ ଯୋଉ ଗୃହପାଳିତ ପଶୁ ମଧ୍ୟ ସେଥିରେ ଫସି ଯାଉଥିଲେ। ତ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି, ଯୋଉଠି ବି ବନ୍ୟଜନ୍ତୁ ଶିକାର ପାଇଁ ତାର ବିଛା ଯାଉଛି, ସେଠି ସାଧାରଣ ଧନଜୀବନ ନଷ୍ଟ ହଉଛି। ୟା ଏକ ଉଦାହରଣ ତାର। ତ ଗାଁ ଲୋକେ ମଧ୍ୟ ଏଇ ଜିନିଷକୁ ବାରଣ କରୁଥିଲେ କି ଯୋଉମାନେ ଏ ଜିନିଷ ସମ୍ପୃକ୍ତି ରହୁଥିଲେ, ପାଖପାଖ ଯୋଉ ଗାଁ ଗୁଡିକ ରହିଛି, ସେଇ ଗାଁର ଶିକାରୀ ମାନେ ଯୋଉ ରହୁଛନ୍ତି, ବନ୍ୟଜନ୍ତୁ ଯୋଉମାନେ ଶିକାର କରୁଛନ୍ତି, ସେମାନଙ୍କ ଦ୍ଵାରା ଏଇ କାଣ୍ଡ କରାଯାଉଛି। ସେମାନଙ୍କୁ ମଧ୍ୟ ମଝି ମଝିରେ ତାଗିଦ କରୁଥିଲେ, କିନ୍ତୁ ଲୁଚି ଲୁଚି ଯେତେବେଳେ ରାତି ସମୟରେ ଏମାନେ ବନ୍ୟଜନ୍ତୁ ଶିକାର ପାଇଁ ତାର ବିଛଉଥିଲେ, ଜୀବନ୍ତ ବିଦ୍ୟୁତ ତାର, ତ ସେଇ ସଂସ୍ପର୍ଶରେ ଏମାନେ ଫସି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।